କଳିଙ୍ଗ ସମାଚାର।
ବାଟିକ୍ ପ୍ରିଣ୍ଟ ଶିଳ୍ପ ତାଙ୍କୁ ଦେଇଛି ନୂଆ ପରିଚୟ ସହ ବଡ଼ ସଫଳତା, ଆଉ ସେ ଅନ୍ୟମାନଙ୍କୁ କରାଇ ପାରିଛନ୍ତି ରୋଜଗାରକ୍ଷମ। ଆମେ କହୁଛୁ ସମ୍ବଲପୁର ସହରର ବାଟିକ୍ ପ୍ରିଣ୍ଟ ଶିଳ୍ପୀ ବଲବିନ୍ଦର କୌରଙ୍କ କଥା। ସମ୍ବଲପୁର ସହର ହେଉଛି ଶହ ଶହ ବର୍ଷର କଳା ସଂସ୍କୃତିର ଅନନ୍ୟ ପରମ୍ପରା ବହନ କରୁଥିବା ଏକ ପୁରୁଣା ସହର। ତେବେ ସମ୍ବଲପୁରରେ ପାରମ୍ପରିକ କଳା ସହ ଏଠିକାର ହସ୍ତତନ୍ତ ଶିଳ୍ପ ତିଆରି କରୁଥିବା ବାଟିକ୍ ପ୍ରିଣ୍ଟର ଯଥେଷ୍ଟ ନାଁ ରହିଛି। ଆଉ ବାଟିକ୍ ପ୍ରିଣ୍ଟ କଥା ଆସିଲେ ଆପେ ଆପେ ମନକୁ ଆସିଯାଏ ବାଟିକ୍ ପ୍ରିଣ୍ଟର ହସ୍ତତନ୍ତ ଶିଳ୍ପୀ ବଲବିନ୍ଦର କୌରଙ୍କ କଥା। ସମ୍ବଲପୁର ସହରର ବଡ଼ବଜାର ଗୌରୀଶଙ୍କର ପାର୍କ ପତିତପାବନ ମନ୍ଦିର ଗିଙ୍ଗିରାପଡ଼ାଠାରେ ରହନ୍ତି ବାଟିକ୍ ପ୍ରିଣ୍ଟର ଜଣାଶୁଣା ହସ୍ତତନ୍ତ ଶିଳ୍ପୀ ବଲବିନ୍ଦର କୌର। ବଲବିନ୍ଦର କୌର ପ୍ରଥମେ ଦୀର୍ଘ 30 ବର୍ଷ ପୂର୍ବରୁ ଫେବ୍ରିକ୍ ପେଣ୍ଟିଂ କାର୍ଯ୍ୟ କରୁଥିଲେ। ତେବେ ଏଥିରେ ବେଶ୍ ସଫଳତା ପାଇଥିଲେ ମଧ୍ୟ ତାଙ୍କୁ ପ୍ରକୃତ ପରିଚୟ ଦେଇଛି ବାଟିକ୍ ପ୍ରିଣ୍ଟ। ଏହି ବାଟିକ୍ ପ୍ରିଣ୍ଟରୁ ସେ ପ୍ରତିବର୍ଷ ଭଲ ବ୍ୟବସାୟ କରି ଟଙ୍କା ରୋଜଗାର କରିପାରୁଛନ୍ତି। କେବଳ ଯେ ବାଟିକ୍ ପ୍ରିଣ୍ଟ, ଫେବ୍ରିକ୍ ପେଣ୍ଟିଂ ନୁହେଁ, ସିରାମିକ୍ ପୋଟ୍ ଓ ଗ୍ଲାସ୍ ପେଣ୍ଟିଂରେ ମଧ୍ୟ ସେ ନିପୁଣ। ବିବାହ ପୂର୍ବରୁ ସେ 100 ଟଙ୍କା ଖର୍ଚ୍ଚ କରି କାମ ଆରମ୍ଭ କରିଥିଲେ, କିନ୍ତୁ ଗତ 8 ବର୍ଷ ତଳେ ନିଜେ ବାଟିକ୍ ପ୍ରିଣ୍ଟ ଶିଖି କାରୁକାର୍ଯ୍ୟର ଶିକ୍ଷା ନେଇଥିଲେ। ଏହାପରେ ତାଙ୍କ କାମକୁ ସ୍ୱୀକୃତି ମିଳିଥିଲା।
ଆପଣଙ୍କ ନାଁଟା କହିଦେବେ?
ମୋ ନାଁ ହେଉଛି ବଲବିନ୍ଦର କୌର। ବଡ଼ବଜାର ଗିଙ୍ଗରାପଡ଼ା 16 ନମ୍ବର ୱାର୍ଡ଼ ପତିତପାବନ ମନ୍ଦିର ପାଖେ ଆମର ଘର।
କେନ୍ତା ଚିନ୍ତା କଲେ ଯେ ତାର ମାନେ ଆପଣ ବାଟିକ୍ ପ୍ରିଣ୍ଟ ଶିଖ୍ମି ବୋଲିକିରି, ଆଉ ଆଗରୁ ବି ଶିଖୁଥିଲେ, କେନ୍ତା ଏଇଟା ଚିନ୍ତା କଲେ ଆଉ ଏଛିନି କାଣା କାଣା କରାଯାଉଛି?
ଚିନ୍ତା ଆଜ୍ଞା, ସେଟା ତ ନିଜର ଉପରେ ଅଛେ, ନିଜର ଇଚ୍ଛା ହେବାର କଥା। ବୟସ ଯାହା ବି ହଉ, ଇଚ୍ଛା ଅନୁସାରେ ଲେଡ଼ିଜ୍ ମାନେ ସବୁ କିଛି କରିପାରିବେ। ତାପରେ ଏଇଟା ମୋତେ ଇଚ୍ଛା ଥିଲା ଯେ ମୁଇଁ କିଛି କରିକରି ଆଗକେ ବଢ଼ମି। ଆଉ ଗୋଟେ ଦିନ ଏନ୍ତା ଥିଲା ଯେ ଆମର ପରିସ୍ଥିତି ବି ବହୁତ ଖରାପ ଥିଲା। ତାପରେ ଏଇଟା କରି କରି ମୁଇଁ ବହୁତ ଆଜି ଆଗକେ ବଢ଼ି ପାରିଛେ। ଅଫିସ୍ ଆଡ଼ୁ ବି ମୋତେ ବହୁତ ସାହାଯ୍ୟ କରିଛନ୍। ଆଉ ଏଇଟା ଆମେ ଶିଖି ସାରିଲା ପରେ ଆମେ ଆମର ଭୁବନେଶ୍ୱର ଗଣ୍ଡମୁଣ୍ଡା ବୋଲି ଗୋଟେ ଅଫିସଟେ ଅଛି, ସେନିକେ ଆମେ ଯାଇକରି ଇଣ୍ଟରଭ୍ୟୁ ଦେଇକରି ସେନୁ ପାସ୍ ହେଲେ ଯାଇକରି ଆମକୁ ଟ୍ରେନିଂଟା ମିଲ୍ସି। ଆମେ MCM teacher ହେବେ।
ଏଛିନି କେତେ ଜଣଙ୍କୁ ଶିଖାଲେ? କାଣା କାଣା ଶିଖଉଛନ୍?
ଏବେ ମୋର ତିନିଟା ଗ୍ରୁପ୍ ସରିକରି 4 ନମ୍ବର ଗ୍ରୁପ୍ ମୋତିଝରଣରେ ଚାଲୁଛି।
କେତେ ବର୍ଷ ହେଲା ଏଇଟା କରୁଛନ୍?
ଏଇଟା ହେଲାନ 2018ରୁ ମୁଇଁ ଷ୍ଟାର୍ଟ କରିଛେ।
ଆଗରୁ ଯେନ୍ କରୁଥିଲେ 10 ବର୍ଷ ଆଗରୁ?
10 ବରଷ ଆଗରୁ ସେଟା ମୁଇଁ ଶିଖିଥିଲି। ଶିଖି ସାରିଲା ପରେ ବହୁତ ମାନେ ସାଙ୍ଗେ ସାଙ୍ଗେ ତ କେନ୍ସି କାମ ନାଇଁ ମିଲେ। ଅଫିସ୍କେ ଦୌଡ଼ିଲି ବହୁତ, ଇଆଡ଼େ ସିଆଡ଼େ ଦୌଡ଼ିଲି ବହୁତ, ଶିଖବାର୍ ଲାଗି ବି ଚେଷ୍ଟା କଲି। ବହୁତ ବରଷ ପରେ ଯାଇକରି ମୋତେ ମିଳିଲା କାମଟା।
ଆଚ୍ଛା, କାଣା କାଣା କଞ୍ଚାମାଲ ଲାଗ୍ସି ଏଥି?
ଏଥି କଞ୍ଚାମାଲ ଆମେ ମାନେ କଲର୍ ଦୁଇ ପ୍ରକାରର ଆଏସି। ଶିଖବାର୍ ଲାଗି ଆମେ ପହଲା କଞ୍ଚାମାଲ ଇସ୍ତେମାଲ କରସୁଁ। ଡାଇରେକ୍ଟ ଆମେ ଭେଟ୍ କଲର୍ ନାଇଁ ଦଉଁ, ଡାଇରେକ୍ଟ କଲର୍ରେ ପହଲା ଶିଖା ହେସି, ଟ୍ରେନିଂଟା କରାହେସି।
ଏଇ ତାର ମାନେ ଏଇ ଯେନ୍ ଏଇଟା ସବୁ ଯେନ୍ ବନଉଛନ୍, ବିକୁଛନ୍ କେନ୍ତା?
ଏଇଟା ଆମର ଷ୍ଟଲ୍, ଅଫିସ୍ ଆଡ଼ୁ ଷ୍ଟଲ୍ଟା ଲଗା ହେସି। ଘରେ ବି ଆସିକରି କିଛି କିଛି ନେଇକରି ଯାଉଛନ୍। ଯେବେ ଏନ୍ତା ଇ ଆମର ଲୋକ ମହୋତ୍ସବ ଯେନ୍ତା ବି ଲାଗିଛେ, କାଲି ଗୋଟିଏ ପୁଅଟେ, ସରି, ଗୋଟେ ପିଲାଟେ ମୋତେ ଆସିକରି, ପୁଅଟେ ଗୋଟେ ଆସିକରି ମୋତେ 5ଟା ଗେଞ୍ଜିର ଅର୍ଡ଼ର ଦେଇକରି ଯାଇଛେ। ସେନ୍ତା ଆମେ ଯେନ୍ ଷ୍ଟଲ୍ ଲଗାସୁଁ, କିଏ ଅର୍ଡ଼ର ଦେଇଦେଲେ ବି ଆମେ ଘରେ ବନେଇ ଦେସୁଁ।
ଆଚ୍ଛା, କେତେ ଜଣଙ୍କୁ ଆପଣ ଶିଖାଲେନ, କେତେଟା ଗ୍ରୁପକୁ ଶିଖାଲେନ?
ଗ୍ରୁପ୍ ହେଇଗଲାନ ଚାରିଟା ଗ୍ରୁପ୍, ମାନେ ତିନିଟା ଗ୍ରୁପ୍ ସରିକରି ଏଇଟା 4 ନମ୍ବର ଗ୍ରୁପ୍ ଚାଲିଛେ।
କେତେ ଜଣଙ୍କୁ ମହିଳାକୁ ଆପଣ କେତେ?
ହଁ, 45ଟା ହେଲାନ।
ବଲବିନ୍ଦର କେବଳ ଜଣେ ଶିଳ୍ପୀ ନୁହନ୍ତି, ଜିଲ୍ଲା ହସ୍ତତନ୍ତ ଶିଳ୍ପ ବିଭାଗ ସହାୟତାରେ ସେ ଅନେକ ମହିଳାଙ୍କୁ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି। ବାଟିକ୍ ପ୍ରିଣ୍ଟ କିଭଳି ରୋଜଗାର ଦେଇପାରିବ, ସେ ନେଇ ମହିଳାଙ୍କୁ ଦେଇଛନ୍ତି ପ୍ରଶିକ୍ଷଣ। ସକାଳେ ଟ୍ରେନିଂ ଦେଇସାରିବା ପରେ ରାତିରେ ଆସି ସେ ନିଜ ପେଣ୍ଟିଂ କରିଥାନ୍ତି। ଏହା ସହ ହୀରାକୁଦ ରେଳ ଷ୍ଟେସନରେ ମଧ୍ୟ ସେ ଷ୍ଟଲ୍ ଖୋଲି ବାଟିକ୍ ପ୍ରିଣ୍ଟର ବିଭିନ୍ନ କାରୁକାର୍ଯ୍ୟ ଉପରେ ଆଧାରିତ ସାମଗ୍ରୀକୁ ବିକ୍ରି କରୁଛନ୍ତି। ଏଥିସହ ବଲବିନ୍ଦର ବର୍ତ୍ତମାନ ପର୍ଯ୍ୟନ୍ତ 3 ଗୋଟି ମହିଳା ଗ୍ରୁପକୁ ବାଟିକ୍ ପ୍ରିଣ୍ଟ ଶିକ୍ଷା ଦେଇପାରିଛନ୍ତି। ଆଗକୁ ବାଟିକ୍ ପ୍ରିଣ୍ଟକୁ ନେଇ ଅଧିକ ମହିଳାଙ୍କୁ ଶିକ୍ଷା ଦେଇ ଆତ୍ମରୋଜଗାରକ୍ଷମ କରାଇବା ନେଇ ଲକ୍ଷ୍ୟ ରଖିଛନ୍ତି ବଲବିନ୍ଦର କୌର।
ସାର୍ ନମସ୍କାର, ମୁଁ ହେଉଛି ବିଜଲି ସେଠ, ବଡ଼ବଜାର ଗିଙ୍ଗରାପଡ଼ା 16 ନମ୍ବର ୱାର୍ଡ଼ରୁ। ଆମକୁ ବଲବିନ୍ଦର ମା ଶିଖେଇଥିଲେ ପେଣ୍ଟିଂ, TIC office ତରଫରୁ ଆସିଥିଲା। ଆଉ ଆଗକେ କରବାର୍ ଲାଗି ବି ଆମେ ଚାହୁଁଛୁ। ମ୍ୟାଡ଼ାମ୍ ଯେତିକି ଶିଖଉଛନ୍, ମ୍ୟାଡ଼ାମ୍କେ ସପୋର୍ଟ ବି କରୁଛୁଁ, ସାହାଯ୍ୟ ବି କରୁଛୁଁ। କେନ୍କେ ଗଲେ ଯଦି ଆମେ କାରିଗରୀ ତାହାକୁ ଦେଇ ନାଇଁ ପାରିଲେ, ଆଣିକିରି ତାହାକୁ ଦେଇଦେସୁଁ, ସେ ନେସନ୍।
କେନ୍ତା ଚଲୁଛେ ଏଛିନି ପରିବାର? ଆଗ କେନ୍ତା ଚଲୁଥିଲା?
ଏଛିନି ପରିବାର ଯଦି ଆଗକେ ସପୋର୍ଟ କରବେ ବୋଲେ ଆଗକେ ଆଉ ବଢ଼ମୁ, ଇଣ୍ଟରେଷ୍ଟ ବି ଅଛେ। ବାକି ଝିଅ ପୁଅ ସବୁ ପାଠ ପଢ଼ାରେ ଟିକେ ଧ୍ୟାନ ଦେଲେ ଯାଇକରି ଆମକୁ ସବୁ ସାରିକିରି ଟିକେ ଇଣ୍ଟରେଷ୍ଟ ଆଗକେ ଯଦି ବାହାର କର୍ମୁ ବୋଲେ ତ ଆଗକେ ଆଉ ବଢ଼ି ପାରମୁ।
ଏଛିନି ନିଜର ହାତେ ନିଜେ ଦୁଇ ପଇସା ଦଉଛ, କେନ୍ତା ଲାଗୁଛି?
ନିଜର ହାତେ ଦୁଇ ପଇସା ପାଉଛୁଁ, ଖୁସି ଲାଗୁଛେ। ସେଥିଲାଗି ଆଗକେ ବଢ଼ବାର୍ ଲାଗି ବି ଚାହୁଁଛୁଁ। ବଲବିନ୍ଦର ମାକେ ସାହାଯ୍ୟ ବି ମାଗମୁ, ସେ ଦେବେ ବି। ଆଉ ବର୍ତ୍ତମାନ ତ ଏଛିନି ସେ ବାହାରକେ ଯାଉଛନ୍, ତାହାକୁ ବି ଟାଇମ୍ ଦରକାର। ସେ ସମୟ ଦେଲେ ଆମେ ଆଗକେ ବଢ଼ି ପାରମୁ।
ମୋର୍ ନାଁ ହଉଛେ ମାଲା ଦାସ, ବଡ଼ବଜାର ଗିଙ୍ଗରାପଡ଼ା, 16 ନମ୍ବର ୱାର୍ଡ଼। ଆମେ ସେ ମ୍ୟାଡ଼ାମଙ୍କର୍ନୁ ଟ୍ରେନିଂ ପାଇଲୁ, ଶିଖିବାଟା ଜାଣିଲୁ, ଟ୍ରେନିଂ ପାଇଲୁ। ସେ ମ୍ୟାଡ଼ାମ୍ ଆମକୁ ଭଲ୍ ଶିଖାଲେ। 15ଟା ମହିଳା ଆମେ ଶିଖିଲୁ। ଶିଖିକରି ଏଛିନି ଆଗ ଘରେ ବସିଥିଲୁ, କିଛି ନେଇ କରୁଥାଇ। ଏଛିନି ଶିଖିକରି ବହୁତ ଆମକୁ ଭଲ୍ ଲାଗୁଛେ। ମ୍ୟାଡ଼ାମ୍ ଆମକୁ ଭଲ୍ ଶିଖାଲେ, ବହୁତ ଭଲ୍ ଲାଗୁଛେ। ମ୍ୟାଡ଼ାମ୍ ଶିଖାଲେ ଯେନ୍ତା ଘରର୍ ସବୁ ଖୁସି ଅଛୁ ଆମେ, ପରିବାର ନେଇକରି ଚଲେଇ ପାରୁଛୁଁ, ଘର ପଢ଼ା ଲେଖା ସବୁ ଛୁଆ ପିଲା କରିପାରୁଛୁ।
ବର୍ତ୍ତମାନ ବାଟିକ୍ ପ୍ରିଣ୍ଟରେ ସଫଳତା ପାଇପାରିଥିବା ବଲବିନ୍ଦର କୌର ନିଜର କାର୍ଯ୍ୟ ପାଇଁ ଅନ୍ୟ ମହିଳାଙ୍କ ପାଇଁ ବର୍ତ୍ତମାନ ସମୟରେ ପ୍ରେରଣାର ସ୍ରୋତ ସାଜିଛନ୍ତି, ଏଥିରେ ସନ୍ଦେହ ନାହିଁ। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।